ପ୍ରଥମ କଥା ତ ନିଜର ମାନେ ଆଚରଣ ଆଉ ଉଚ୍ଚାରଣରେ ପ୍ରଭେଦ ତ ହେବା କଥା ନୁହେଁ। ଯଦି ଆମେ ଗୋଲ୍ଡେନ୍ ଆୱାର ପାଇଁ ସତରେ ଯଦି ଆମେ ଚାହୁଁଛେ ଯେ ଲୋକମାନେ ଗୋଲ୍ଡେନ୍ ଆୱାରକୁ ମାନନ୍ତୁ, ଚଳନ୍ତୁ ବା ସେଇ ହିସାବରେ ଦୁର୍ଘଟଣାଗ୍ରସ୍ତ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସହାୟତାର ହାତ ବଢ଼ାନ୍ତୁ, ତ ଆଜି ଯଦି ମୋତେ ଗୋଟେ ସୁଯୋଗ ମିଳିଛି ସେଇଭଳି, ତାହେଲେ ତ ନିଶ୍ଚିତ ଭାବରେ ମୁଁ ତ କରିବା ଦରକାର ସେ ଜିନିଷଟା। ଯଦି ମୁଁ ଆରମ୍ଭ ନ କରିପାରୁଛି, ତାହେଲେ ମୋର କୌଣସି ଅଧିକାର ନାହିଁ ମୁଁ ଅନ୍ୟମାନଙ୍କୁ କହିବା ପାଇଁ ଯେ ଆପଣମାନେ ମାନନ୍ତୁ ଏଇ ଜିନିଷକୁ ବା ଆପଣ କରନ୍ତୁ। ତେଣୁକରି ଯେଉଁଠି ବି ସୁଯୋଗ ମିଳେ, ଯାହା ବି ଘଟୁଛି, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଗୋଟେ ମାନବିକତାର କଥା। ତେଣୁକରି ଭୁଲି ଯାଆନ୍ତୁ ଗୋଲ୍ଡେନ୍ ଆୱାରର କଥା, ପ୍ରତ୍ୟେକ ଜିନିଷ ଭୁଲି ଯାଆନ୍ତୁ। ଯଦି ମୁଁ ଗୋଟେ ମଣିଷ ଏବଂ ଗୋଟେ ମଣିଷର କଷ୍ଟରେ ଯଦି ମୁଁ ତା ପାଖରେ ଠିଆ ନ ହେଇପାରିଲି ସେ ଜାଗାରେ, ତାହେଲେ ମୋର ଏ ମଣିଷ ଜୀବନର ମୂଲ୍ୟ କ'ଣ ରହିଲା? ଇଏ ଗୋଟେ ମୂଲ୍ୟବୋଧର କଥା ବି। ତେଣୁକରି ସେଇଥିପାଇଁ କେଉଁଠି ନା କେଉଁଠି ଆମେ ସେ ସମୟର ସଦୁପଯୋଗ କେମିତି କରିବା, ତାର ଅନ୍ୟ ନାଁ ହେଉଛି ଗୋଲ୍ଡେନ୍ ଆୱାର। କିନ୍ତୁ ତା ପାଇଁ ଗୋଟେ ମଣିଷତ୍ୱ ବି ଦରକାର। ଆମେ ଯେତେବେଳେ ଗୋଟେ ଶ୍ରେଷ୍ଠ ଜୀବନ ପାଇଛେ, ତା ସହିତ ଗୋଟେ ଶ୍ରେଷ୍ଠ ଚିନ୍ତାଧାରା ବି ଦରକାର, ମାନବିକତାର ଚିନ୍ତାଧାରା। ତେଣୁକରି କେଉଁଠି ନା କେଉଁଠି ମୋତେ ଲାଗେ ଯେ ଯଦି ସେ ମାନବିକତାଟା ନାହିଁ, ତାହେଲେ ମଣିଷ ଜନ୍ମଟା ବି ମୋତେ ଲାଗେନି ଯେ ପୂର୍ଣ୍ଣ କହିକି, କେଉଁଠି ନା କେଉଁଠି ଅଧା ରହିଗଲା।
ସମସ୍ତେ ଟିକେ ଡରନ୍ତି ଯେ ଆମେ ପରବର୍ତ୍ତୀ ସମୟରେ ପୋଲିସ କେସ୍ ହେବ, ଫସିଯିବା ଇଏ ସେ।
ଠିକ୍ ଅଛି, ମୁଁ ତ ଭୁଲ କରିନି ନା, ମୁଁ ତ ଆକ୍ସିଡେଣ୍ଟ କରିନି।
ଆଜ୍ଞା।
ଯଦି ବି ମୋ ଦ୍ୱାରା ବି ଯଦି ଆକ୍ସିଡେଣ୍ଟ ହେଇଥିବ, ଠିକ୍ ଅଛି, ହେଇପାରେ, ମୋ ଭୁଲରୁ ହେଇଥାଇପାରେ କି କାହା ଭୁଲରୁ ହେଇଥାଇପାରେ, ସେଇଟା ତ ପୋଲିସର କାମ ସେଇଟା ବା ଜୁଡ଼ିସିଆରୀର କାମ ସେଇଟା। ଯାହା ହେବ, ଯଦି ମୋ ଭୁଲରୁ ହେଇଥିବ ତାହେଲେ ତ ମୋର ପନିସମେଣ୍ଟ ପାଇବା କଥା। ଯଦି ଆପଣ ଭୁଲ କରିଛନ୍ତି ତା ପାଇଁ ପନିସମେଣ୍ଟ ପାଇବେ ନା ପାଇବେନି? ପାଇବେ ନା। ତେଣୁକରି ସେଇଟା ତ ଅଛି ସେଥିପାଇଁ। କିନ୍ତୁ ଯଦି ମୁଁ ଭୁଲ କରିନି, ତାହେଲେ ମୋ ମନ ଭିତରେ କାହିଁକି ଆସିବ ଏଇ ଜିନିଷ ଯେ ମୋତେ ପନିସମେଣ୍ଟ ମିଳିବ କହିକି? ମୋତେ ସେଇଟା ଆଗ ବୁଝେଇ ଦିଅନ୍ତୁ। ଏବଂ ଯେଉଁଟାକି ବାରମ୍ବାର ଆମର ରାଜ୍ୟ ସରକାରଙ୍କ ତରଫରୁ, ପୁଲିସ ତରଫରୁ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ତରଫରୁ ବାରମ୍ବାର କି ଏଇଟା କୁହାଯାଉଛି ଯେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଆପଣଙ୍କର ସୁରକ୍ଷା ରହିଛି ଏଥିରେ। ଆପଣ ଆଣିଲେ ରାଦର ଯଦି ଆପଣ ପହଞ୍ଚଉଛନ୍ତି, ସେ ସମୟ ଭିତରେ ଆପଣ ପହଞ୍ଚେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଗୁଡ୍ ସମରିଟନ୍ କୁହାଯାଏ, ଯେଉଁ ଭଲ ବାଟୋଇଟିଏ କୁହାଯାଏ ନା, ଆମେ ଆଗରୁ କାହାଣୀରେ ପଢ଼ୁଥିଲେ ଗୁଡ୍ ସମରିଟନ୍ କହିକି। କିନ୍ତୁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଏମିତି ଗୋଟେ ପ୍ରୋଗ୍ରାମ ବି ଚାଲିଛି, ଲାଷ୍ଟ 7 ବର୍ଷ ହେଲା ଚାଲିଛି ଏ ପ୍ରୋଗ୍ରାମ। ଏବଂ ତା ଦେହରେ ଯିଏ ଆଣିକି ପହଞ୍ଚଉଛନ୍ତି ତାଙ୍କ ପାଇଁ ଖାଲି ବି ନୁହଁ ଯେ ଆପଣ ଆସିଲେ ହଁ ଠିକ୍ ଅଛି କରିଦେଲେ, ସେ ବି ନୁହଁ, ଗୋଟେ ପ୍ରୋତ୍ସାହନ ରାଶି ଦିଆଯାଉଛି। ତା ଅର୍ଥ କ'ଣ? ଯଦି ପ୍ରୋତ୍ସାହନ ରାଶି ଦିଆଯାଉଛି, ସବୁ କରାଯାଉଛି, ତାହେଲେ ଆପଣ ଯେଉଁ କାମଟା କରିଛନ୍ତି ତା ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଯାଉଛି। ଯଦି ଧନ୍ୟବାଦ ଜଣାଯାଉଛି ଗୋଟେ ପକ୍ଷରେ, ତାହେଲେ ଆପଣଙ୍କୁ କ'ଣ କେବେ ପୋଲିସ ସେଥିରେ ହଇରାଣ କରିବ? ମୋତେ କୁହନ୍ତୁ।
କାଲିର ଯୋଉ ମାନେ ଡ୍ରାଇଭିଂ ଯାହାର ଥିଲା, ମାନେ ଯେଉଁଭଳି ଭାବେ ବେଫିକର ଡ୍ରାଇଭର, ତାଙ୍କ ପାଇଁ କ'ଣ କଡ଼ାକଡ଼ି?
ସେଇଟା ପାଇଁ ତ ମୁଁ କହିବି ସେଇଟା ଆଇନର ପରିସରଭୁକ୍ତ ତାଙ୍କୁ କରିବା ଦରକାର, ଯାହା ବି ଦଣ୍ଡର ପ୍ରାବଧାନ ଅଛି କରିବା ଦରକାର। ଏବଂ ମୂଳ କଥା ହେଉଛି ଭୁଲ ହେଇପାରେ, ଭୁଲ ହେଇଛି ବି ତାଙ୍କର, ଆଉ ଭୁଲ କରିଛନ୍ତି ବି ସେ। କାଲି ଯେଉଁ ଭଳିଆ ସେ ଯାଇଛନ୍ତି, ରଙ୍ଗ ସାଇଡ଼୍ରେ ଯାଇକରି ସେ ଘଟଣାଟି ଘଟେଇଛନ୍ତି, ଯେଉଁଥିପାଇଁ ଜଣେ ନିରୀହ ଲୋକ ଯାହାର କିଛି ଭୁଲ ନଥିଲା ସେ କାଲି ପେନାଲାଇଜ୍ ହେଇଛନ୍ତି, ତାଙ୍କ ପରିବାର ସେ କଷ୍ଟରେ ଅଛନ୍ତି। କିନ୍ତୁ ଯେଉଁ ସମ୍ବେଦନହୀନତା ଯେଉଁ ଜିନିଷ ସେ କାଲି ଦେଖେଇଛନ୍ତି, ସେଥିପାଇଁ ମୋର ଅନୁରୋଧ ରହିବ ଯେ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ ବା ପୁଲିସ ହୁଅନ୍ତୁ ବା ଜୁଡ଼ିସିଆରୀଙ୍କ ପାଖରେ ତାକୁ ଟିକେ ଧ୍ୟାନରେ ରଖିକରି ପ୍ରତ୍ୟେକଟି ଜିନିଷକୁ ତାଙ୍କ ପ୍ରତି ଯାହା ବି ଦଣ୍ଡ ହେବ କ'ଣ ହେବ ମୁଁ ଜାଣିନି ସେଥିରେ ବା ହେଇପାରେ, କିନ୍ତୁ ମୋତେ ତ ଲାଗେ ଯେ ସେମିତି ଲୋକ ଡ୍ରାଇଭିଂ ନ କରିବା ବେଟର। କାହିଁକିନା ଆଜି ସେ ଯେଉଁ ହିସାବରେ ସେ କରିଛନ୍ତି କାମଟା, କାଲି ହୁଏତ ବି ସେ କରିପାରନ୍ତି ସେଭଳି କାମ।